ଆରମ୍ଭ ହେବାକୁ ଯାଉଛି 78ତମ ଧନୁଯାତ୍ରା ମହୋତ୍ସବ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛୁ ମୁଇଁ ସୁବ୍ରତ। ଆମେ ଅଛୁ ସେଇ ରାଜପ୍ରସାଦ ରାଜ ଦରବାର ପାଖେ। ଆଉ କିଛି ସମୟର ଅପେକ୍ଷା, ବିଗୁଲ ବାଜବା, ଧନୁଯାତ୍ରା ମୂଲ ହେବା, ରାଜଗାଦି ସମ୍ଭାବେ ମହାରାଜ ଉଗ୍ରସେନ। ଆପଣମାନେ ଦେଖିପାରୁଛନ୍, ମଞ୍ଚ ପ୍ରସ୍ତୁତ ହେଇସାରିଲାନ। ପ୍ରାୟ 80 ଫୁଟର ମଞ୍ଚ, 120 ଫୁଟର ଚଉଡ଼ା। ଏଥିରେ ରାଜୁତି କରିବେ ମହାରାଜ ଉଗ୍ରସେନ। ଚାଲବା ପୌରାଣିକ ଯୁଗର କଥାବସ୍ତୁ, ଫିରିଯିବେ ଦ୍ୱାପର ଯୁଗକେ, କଲିରୁ ଦ୍ୱାପର। ଆମର ଗୋଟେ କାର୍ଯ୍ୟକ୍ରମ ମୂଲ ହଉଛେ କଲିରେ ଦ୍ୱାପର। ତ ଆପଣମାନେ ଦେଖିବେ ଆମର ଓଡ଼ିଆ ଅସ୍ମିତା ଚ୍ୟାନେଲରେ କଲିରେ ଦ୍ୱାପର। ଆଜ୍ଞା ହଁ, ଯେନ୍ତା ଆମର ଚ୍ୟାନେଲକେ ଆପଣମାନେ ଭଲ ପାଇବାର ଦେଇଛନ୍, ସେଥିର୍ଲାଗି ଆମର ଉଷ୍ଣାକି ବଢ଼ୁଛେ। ଧନୁଯାତ୍ରାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଲିରେ ଦ୍ୱାପର। ଆଉ କିଛି ସମୟ ଭିତରେ ଅପେକ୍ଷା ଅଛି, କିଛି ସମୟର ଅପେକ୍ଷା ଅଛି, କିଛି ଘଣ୍ଟାର ଅପେକ୍ଷା ଅଛି, ଉଦ୍ଘାଟନ ହେବା। ଆମେ ଟିକେ ପାଖକୁ ଦେଖାବାର କହିବୁ। ଉଦ୍ଘାଟନ କରିବେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଆଜ୍ଞା। ଉଦ୍ଘାଟନରେ ସାମିଲ ହେବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଉଗ୍ରସେନ ମହାରାଜଙ୍କ ରାଜୁତି ମୂଲ ହେବା କିଛି ଘଣ୍ଟା ପରେ। ଉଦ୍ଘାଟନ ହେଲା ପରେ ଉଗ୍ରସେନ ମହାରାଜ ରାଜଗାଦି ସମ୍ଭାଳିବେ। ତାରପରେ ପରେ ତାଙ୍କର ଝିଅକେ ଯିଏ ଦେବକୀ ଆଉ ବସୁଦେବ ସାଙ୍ଗେ ବିବାହ କରିବେ। ଏ ଦୃଶ୍ୟଟା ଆପଣମାନେ ଆସନ୍ତା କାଲି ଦେଖିବାର୍କେ ପାଇବେ। ତାର ସାଙ୍ଗେ ସାଙ୍ଗେ ଦିଗ୍ବିଜୟ ଯାଇଥିବେ ଯୁବରାଜ କଂସ ଫିରବେ, ତାଙ୍କର ଭଉଣୀର ବିହା ସରିଯାଇଛେ ବୋଲି ଟିକେ ମନ ଦୁଃଖ କରିବେ। ମନ ଦୁଃଖ କଲା ପରେ ତାକୁ ପାଟ ପାଲିଙ୍କିରେ ବିଦାୟ ଦେବାର ଲାଗି ମହାରାଜ ଉଗ୍ରସେନ ଆଦେଶ ଦେବେ। ତ ସେ ବିଦାୟ ଦେବାର ଦୃଶ୍ୟଟା ବି ଦେଖିବେ। ରାମଜୀ ମନ୍ଦିରରେ ବିବାହ ଉତ୍ସବ ହେବା। ଆଉ କାଣା କାଣା କାର୍ଯ୍ୟକ୍ରମ ରହିଛି, ଆମେ ନିୟମିତ ଭାବେ ଆପଣଙ୍କୁ ସୂଚନା ଦଉଥିମୁ। ଆପଣମାନେ ଦେଖିପାରୁଛନ୍, 80 ଫୁଟ ଉଚ୍ଚାର ମଞ୍ଚ, 120 ଫୁଟ ପାଖାପାଖି ଚଉଡ଼ା। ଏ ମଞ୍ଚରେ ରାଜନୀତି କରିବେ ପହିଲା ଉଗ୍ରସେନ ମହାରାଜ, ତାରପରେ ରାଜାଭିଷେକ ହେବା ମହାରାଜ କଂସଙ୍କର। ଦ୍ୱାପର ଯୁଗକେ ଫିରିଯିବେ କଲିଯୁଗର ଯେନ୍ ଅଧିବାସୀ ଅଛନ୍, କଲିରେ ଦ୍ୱାପର। ଆପଣମାନେ ଦେଖିବେ ଏଇ କାର୍ଯ୍ୟକ୍ରମକେ ଭଲ ପାଇବାର ଦେବେ ବୋଲିକିରି ଆମେ ଆଶା କରୁଛୁ।